ଦ୍ୱିତୀୟ ଦିନରେ ଚାଲିଛି ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଛନ୍ତି ମଦନମୋହନ। ତାଙ୍କ ସହ ପାଞ୍ଚଟି ବିମାନରେ ପଞ୍ଚୁ ପାଣ୍ଡବ ରୂପରେ ପରିଚିତ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଓ ଶ୍ରୀ କପାଳମୋଚନ ମଧ୍ୟ ଯାତ୍ରା କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଦୁଇଟି ସୁସଜ୍ଜିତ ନୌକା ପ୍ରସ୍ତୁତ ରହିଥାଏ। ଗୋଟିଏ ଚାପରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ବଳରାମ ଏବଂ କୃଷ୍ଣ ବିଜେ କରୁଥିବା ବେଳେ ଅନ୍ୟ ଚାପରେ ପଞ୍ଚୁ ପାଣ୍ଡବ ରୂପୀ ମହାଦେବମାନେ ବିଜେ କରନ୍ତି। ଦିନରେ ଗୋଟିଏ ଘେରା ଏବଂ ରାତିରେ ଦିହୁଡ଼ି ଆଲୋକରେ ତିନି ଘେରା ଚାପ ଖେଳିବାର ପରମ୍ପରା ରହିଛି। ଜଳକ୍ରୀଡ଼ା ପରେ ତିନୋଟି କୁଣ୍ଡରେ ଚନ୍ଦନ, କର୍ପୂର, କସ୍ତୁରୀ ଏବଂ ସୁଗନ୍ଧିତ ଫୁଲରେ ପ୍ରସ୍ତୁତ ଶୀତଳ ଜଳରେ ଠାକୁରମାନେ ବୁଡ଼ ପକାନ୍ତି। ଏହି 21 ଦିନ ଧରି ମଦନମୋହନ ପ୍ରତ୍ୟେକ ଦିନ ନୂଆ ନୂଆ ବେଶ ଧାରଣ କରନ୍ତି।
ଏ ପ୍ରଭୁଙ୍କର 21 ଦିନିଆ ବାହାର ଚାପରେ ନରେନ୍ଦ୍ର ପୋଖରୀରେ ଯେଉଁ ଠାକୁରଙ୍କର ହୁଏ ଏଠି ଚାପ, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଏବଂ ଭାବପୂର୍ଣ୍ଣ ଏବଂ ଭକ୍ତି ଭାବରେ ଆସି ଠାକୁରଙ୍କ ପାଖରେ ଦର୍ଶନ କରି ଆମେ ଯାଉ।
ଆଜି ମୋର ପାଳି ଥିଲା। ସକାଳୁ ମୁଁ ଯେମିତି ଆମର ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ ସାରିକିରି ଘରକୁ ଯାଇଥିଲି। ତାପରେ ସେ ଉପରବେଳା ଚାପ ପାଳି ପାଇଁ ସୁଦର୍ଶନଙ୍କୁ, ଚକ୍ର ନାରାୟଣଙ୍କୁ ନେଇକି ଆସିବା କଥା ଆମର କାମ। ଆମେ ଚକ୍ର ନାରାୟଣଙ୍କୁ ନେଇକିରି ପ୍ରଭୁଙ୍କ ସାମ୍ନାରେ ଆସିଥିଲୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।